ଆଜି ଡାଲି କରିନି, ଗରମ ଭାତ ଶାଗ ମୁଗରେ ଖାଇବ।
ଆଜି ଡାଲି କଣ କରିବା ଦରକାର? ଏଠି ପରା ତୁମେ ମୁଗ ଡାଲି ପକେଇଛ, କଖାରୁ ଶାଗ, କଖାରୁ, ସାରୁ, ବଡି ସବୁ ପଡିକିରି ଏକାଏକେ ହେଇଛି। ଆଉ ଏଇଠି ବି କୋଶଳ ଶାଗ ଆମ ବାଡିରେ ହେଇଥିଲା ଉପରେ, ଛାତ ଉପରେ, ତାକୁ ବି କରିଛ ବଡି ପକେଇକିରି। ଆମର ଯୋଉ ଯୋଡା ମୁଣ୍ଡ, ଯୋଉ ଜଗା ବଳିଆ, ତାକୁ ଯିଏ ଅଲଗା କରିଥିଲେ ଡକ୍ଟର ଅଶୋକ ମିଶ୍ର।
ଯୋଡା ଜଗା ବଳିଆଙ୍କର ଗୋଟେ ପିଲା ଦିଟା ମୁଣ୍ଡରେ ଜନ୍ମ ହେଇଥିଲେ।
ତାକୁ ଯିଏ ଅଲଗା କରିଥିଲେ ଡକ୍ଟର ଅଶୋକ କୁମାର ମିଶ୍ର, ସେ ସେଦିନ ଆମ ଫଙ୍କସନକୁ ଆସିଥିଲେ। କହିଲେ କଣ କି ତିନି ଚାରି ପ୍ରକାର ତରକାରୀ ଖାଇଲେ ଆମ ଲୁଣ ଆମ ଶରୀରକୁ ବହୁତ ଯାଉଛି, ଯୋଉଟା କି ସେଇଟା କ୍ଷତିକାରକ।
ହଁ, ଯେ ତିନି ଚାରି ପ୍ରକାର ଖାଇଲେ ତେ ଲୁଣଟା ସେଇ ଅନୁସାରେ ଗୋଟେ ଦିନ ଗଲା।
ବଢିବ। ଆମେ ଯଦି ଗୋଟେ କି ଦିଟା ତରକାରୀ କରିକି ଖାଇବା, ତାହେଲେ ଲୁଣ କମ ହବ, ଯୋଉଟା କି ଦେହ ପାଇଁ ବହୁତ ଭଲ। ତେଣୁ ସେ କହିଲେ ଅଳ୍ପ ତରକାରୀ କରନ୍ତୁ, ଦି ତିନିଟା ତରକାରୀ କରନ୍ତୁ, ବେଶୀ କରନ୍ତୁ ନାହିଁ ଏବଂ ଲୁଣ କମ ପକାନ୍ତୁ, ଯୋଉଟା କି ଦେହ ପାଇଁ ସୁସ୍ଥ। ତେଣୁ ଆମେ ଆଜି ସେଇଆ ହେଇଛି, ଆମେ ଖାଇବା।
ହଁ, ମୁଁ ବି ସେଦିନ ଶୁଣିଛି, କହିଲେ ଆବଶ୍ୟକ ପଡ଼େ ଗୋଟିଏ କି ଦିଟାରେ ଖାଅ, ପଛେ ସବୁଦିନ ଭେରାଇଟିଜ ଖାଅ, ଗୋଟେ ଗୋଟେ ଖାଅ, କିନ୍ତୁ ଲୁଣ କମାଅ। ଆକ୍ଚୁଆଲି ଲୁଣଟା ଦେହକୁ ଗଲେ ଭଲ ନୁହଁ। ଆଉ ତମେ ତ ବହୁତ ଦିନ ପରେ ଭିଡିଓକୁ ଆସିଛ, ତମେ ଟିକେ ଭିଡିଓରେ ଆସିଲେ ମୋର ଭ୍ୟୁ ଯାଉଛି, ଲୋକ ତମକୁ ଦେଖିବା ପାଇଁ ଭଲ ପାଉଛନ୍ତି।
ଆଖିଟା ଟିକେ ଖରାପ ହେଇକି ନାଲି ପଡି ଯାଇଥିଲା ତ, ତେଣୁ ମୁଁ ସେଥିପାଇଁ ଭିଡିଓକୁ ଆସୁନଥିଲି।
ଆଖି ସହିତ, ଭିଡିଓ ସହିତ ଆଖିର ଅବଶ୍ୟ ପେନ୍ ହଉଥିଲା। ଆଉ ହଉ ଖାଅ, ମୋ ପାଇଁ ତ ମୁଁ ବାଢିଛି, ମୁଁ ଖାଇବି। ଆଉ ଏ ଯୋଉ ଦି ପ୍ରକାର ଶାଗ, ଏ ଶାଗର ରଙ୍ଗ ଏତେ ବଢିଆ ଦେଖାଯାଉଛି, ଆକୁ ଦେଖିକି ମୋ ପେଟ ପୁରି ଯାଉଛି। ଆଉ ଖାଇବି କଣ? ଖାଇ ଚାଲିଛ, ଖାଇ ଚାଲିଛ। ଶାଗ କେମିତି ହେଇଛି କହୁନ?
ଶାଗଟା ବହୁତ ବଢିଆ ହେଇଛି, ବହୁତ ଟେଷ୍ଟ ହେଇଛି ଶାଗଟା।
ବଢିଆ ହେଇଛି।
ହଁ, ଏ କଖାରୁ ଶାଗଟା ବଢିଆ ହେଇଛି, କାହିଁକି ନା ସବୁ ଜିନିଷ ପଡିଛି ତା ଦେହରେ।
ଆର ଶାଗ?
ଏଇଟା ବି ବଡି ପଡିକିରି ହେଇଛି, ଏଇଟା ବି ବଢିଆ ହେଇଛି।
ହଁ, ମୁଁ ବହୁତ ଯତ୍ନରେ କରିଛି, ବହୁତ ସମୟ ବି ମତେ ଲାଗିଛି। ତମକୁ ଭଲ ଲାଗିଲେ ମତେ ଖୁସି ଲାଗେ। ଆଉ ହଉ ଖାଅ, ମୁଁ ବି ଯାଉଛି ଖାଇବି, ମତେ ଭୋକ ଲାଗିଲା।
ଯା ଯା, ତମେ ଖାଇଦିଅ।